ସରିଲା ଦେବଦମ୍ପତିଙ୍କ ବିବାହ। ବିଳମ୍ବିତ ରାତିରେ ପ୍ରଭୁ ଶ୍ରୀଲିଙ୍ଗରାଜ ଏବଂ ମାତା ପାର୍ବତୀଙ୍କ ହାତଗଣ୍ଠି ପଡ଼ିଥିଲା। କେଦାର ଗୌରୀରୁ ଫେରିଲେ ହର ପାର୍ବତୀ। ବିନା ଭକ୍ତରେ ଶାନ୍ତି ଶୃଙ୍ଖଳାର ସହିତ ରୀତିନୀତି ସମ୍ପନ୍ନ ହୋଇଛି। ମହାପ୍ରଭୁ ଯୌତୁକ ଆକାରରେ ଇନ୍ଦ୍ରାବତୀ ହାତୀ ନେଇ ମନ୍ଦିରକୁ ଫେରିଛନ୍ତି। ଫେରିବା ପରେ ଲିଙ୍ଗରାଜ ମନ୍ଦିର ଭିତରେ କଉଡ଼ି ଖେଳର ପରମ୍ପରା ରହିଛି। ମନ୍ଦିର ସେବାୟତମାନେ କୋଭିଡ କଟକଣା ମାନି ପରମ୍ପରା ପାଳନ କରିଛନ୍ତି। ମହାପ୍ରଭୁଙ୍କ ଆଗମନରେ ସ୍ଥାନୀୟ ଜନସାଧାରଣ ଦୀପ ଜାଳି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ବିଧି ଅନୁସାରେ ଫେରନ୍ତା ବାଟରେ 5ଟି ସ୍ଥାନରେ ଦେବଦମ୍ପତିଙ୍କୁ ଭୋଗ ଲାଗି କରାଯାଇଥିଲା।
ଠିକ୍ ରାତି 11ଟା ବେଳକୁ ବାହାରିଥିଲେ, 11ଟା 25-30 ଭିତରେ ପହଞ୍ଚି ଯାଇଥିଲେ କେଦାରଗୌରୀ ମନ୍ଦିରରେ। ଏବଂ ଯେଉଁ ଆମର ଗାଇଡ଼ଲାଇନ୍ ହେଇଥିଲା 7 ଜଣ ଲୋକଙ୍କୁ ନେଇକରି ବାହାଘର କରିବା ପାଇଁ, 7 ଜଣ ଲୋକଙ୍କୁ ନେଇକରି ବାହାଘର ହେଇଥିଲା। ସକାଳ ପ୍ରାୟ 5ଟା 15-20 ଭିତରେ ବାହାଘର ସରିଥିଲା। ଯେଉଁ ନୀତି ନିର୍ଘଣ୍ଟ ଠିକ୍ ହେଇଥିଲା, ସେ ଠାକୁର ସେଇଠୁ ବାହାରିଲେ କେଦାରଗୌରୀରୁ। କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଯେମିତି ହେଉଛି ସେମିତି ଆସିକରି ଯେଉଁ ଠାକୁର ଭୋଗ ଖାଉଛନ୍ତି।
ଠିକ୍ ଟାଇମ୍ରେ ବିବାହ ସରିଥିଲା, 5ଟା 25-30 ଭିତରେ ସରିଥିଲା, 20-25 ଭିତରେ। ପ୍ରଭୁଙ୍କର ସବୁ ଆମ ଧଳା ଛତା, କଳା ଛତା ତ୍ରାସ ଅଛି। ଠିକ୍ ଟାଇମ୍ରେ ନୀତି ନିର୍ଘଣ୍ଟ ଚାଲିଛି। ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ରାଜ୍ୟ ସରକାରଙ୍କୁ, ଯାହାକି କୋଭିଡ଼ କଟକଣା ମଧ୍ୟ ଆମର ଚଳିତ ବର୍ଷ ଆମର ସେଇ କଟକଣା ନେଇକି ଚାଲିଛି। 7 ଜଣ ଲୋକ, 7 ଜଣ ସେବାୟତଙ୍କୁ ନେଇକରି ଏ ବିବାହର କରାଯାଇଥିଲା ଏବଂ ଯେଉଁଭଳିଆ ବ୍ୟବହାର କରାଯାଇଥିଲା ସେଇଭଳିଆ, ଯେଉଁଭଳି କୋଭିଡ଼ ଗାଇଡ଼ଲାଇନ୍ ଅଛି ସେଇଭଳି କୋଭିଡ଼ ଗାଇଡ଼ଲାଇନ୍ ପାଳନ ହେଉଛି ଆଉ ସେଇଭଳି ପାଳନ ହେଉଥିବ। ମନ୍ଦିର ଭିତରେ ଗୋଟେ କଉଡ଼ି ଖେଳ ହେବ, ତାପରେ ବଡ଼ ସିଙ୍ଗାର ଭୋଗ କରାଯିବ।